ଆଜି ଯୋଉ ଆମର ସୁପ୍ରିମକୋର୍ଟ ଫଇସଲା କଲା, ବହୁତ ଦିନର ଭାରତ ଭିତରେ ଯୋଉ ବିବାଦ ଥିଲା, ସେ ବିବାଦକୁ ନେଇ ଯୋଉ ମୀମାଂସା କରିଛନ୍ତି, ସେଥିରେ ମୁଁ ବହୁତ ଖୁସି ଅଛି। ପ୍ରଥମ କଥା କି ସେମାନେ ଯୋଉ ଭାଇଚାରା ହିସାବରେ ନା ହିନ୍ଦୁ ନା ମୁସଲମାନ ଦି ଜଣ ଯାକୁ ସରି ସମାନ କରିକି ଫଇସଲା କରିକି ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି ଏବଂ ଏକମତ। ଆଉ ଆମର ମୁସଲମାନ ଭାଇମାନଙ୍କୁ ଯୋଉ 5 ଏକର ଜମି ମଧ୍ୟ ଦିଆଯାଇଛି, ସେଠାରେ ମଧ୍ୟ ବହୁତ ବଡ଼ ମସଜିଦ୍ ତିଆରି ହେଇପାରିବ ଆଉ ଏଠାରେ ମଧ୍ୟ ରାମ ମନ୍ଦିର ତିଆରି ହେଇପାରିବ। ସମସ୍ତେ ଭାଇଚାରା ମିଳିମିଶି ରହିପାରିବ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଏଇ ଜିନିଷଟା ସବୁବେଳ ପାଇଁ ଆମ ଭାରତରେ ଅଖଣ୍ଡ ହେଇ ରହୁ।
ନମସ୍କାର। ଦେଖନ୍ତୁ ସାର୍, ଆଜିର ଦିନଟି ଆମମାନଙ୍କ ପାଇଁ ବହୁତ ଐତିହାସିକପୂର୍ଣ୍ଣ ଦିନ, କାହିଁକି ନା ଆଜି ସୁପ୍ରିମକୋର୍ଟ ଯୋଉ ନ୍ୟାୟ ଦେଇଛନ୍ତି, ଆମର ଉଭୟ ପକ୍ଷକୁ ନ୍ୟାୟ ଠିକ ସମାନ ଭାବେ ମିଳିଛି। ଉଭୟ ପକ୍ଷ ଆଜି ଖୁସି ଆଜ୍ଞା। ଭାରତବର୍ଷ ଆଜି ହିନ୍ଦୁ ମୁସଲମାନ ଭାଇଚାରା ସମ୍ପର୍କ, ତାଙ୍କୁ ବି ଠିକ ନ୍ୟାୟ ମିଳିଛି, ଜମି ମିଳିଛି, ଆମକୁ ବି ଠିକ ନ୍ୟାୟ ମିଳିଛି, ମନ୍ଦିର ମିଳିଛି। ଏ ଭାଇଚାରା ସମ୍ପର୍କ ଆମର ଭାରତବର୍ଷ ପାଇଁ ଏକ ନ୍ୟାୟପୂର୍ଣ୍ଣ ଦିନ, ଆଜିର ଐତିହାସିକ ଦିନ। ଆଜିର ଦିନଟି ସବୁବେଳେ ବି ଆମେ ମନେ ରଖିପାରିବା। ବହୁତ ଦିନ ବିବାଦ ଥିଲା ଆଉ ତାର ଅନ୍ତ ଘଟିଛି। ଏଥିପାଇଁ ଆଜିର ଦିନଟିକୁ ଆମେ ସବୁବେଳେ ପାଇଁ ମନେ ରଖିବୁ। ଆଜିର ଦିନ ତ ଐତିହାସିକ ଦିନ, କିନ୍ତୁ ଆଜିର ଦିନଟି ଏତେ ଭାଇଚାରା ସମ୍ପର୍କ ଆଜି ଭାରତବର୍ଷରେ ପୁରି ଉଠିଛି ଯେ ଏ ଭାଇଚାରା ସମ୍ପର୍କ ସବୁଦିନ ବି ରହିବ। ଭାରତବର୍ଷ ଗୋଟିଏ ସମ୍ପୂର୍ଣ୍ଣ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଉପଯୁକ୍ତ ନ୍ୟାୟ ଦେବା ଯୋଗୁଁ ଆମେ ସମସ୍ତେ ଖୁସି।
ବହୁତ ଆନନ୍ଦ ଲାଗିଲା ଆଜିର ଦିନ। ସୁପ୍ରିମକୋର୍ଟ ଯେଉଁ ଫੈସଲା ଶୁଣେଇଲେ, ବହୁତ ଆନନ୍ଦ ଲାଗିଲା ଆଜି ରାମ ମନ୍ଦିର ନିର୍ମାଣ ପାଇଁ। ତାପରେ ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ ସମସ୍ତେ ଆଗରେ ମିଶିକି ରହିବା। ଏ ଭିତରେ କଳି କରିବାର କିଛି ଇଏ ନାହିଁ। ସୁପ୍ରିମକୋର୍ଟ ତ ତାର ବହୁତ ମସ୍ତ ଶୁଣେଇଲା, ବହୁତ ଆନନ୍ଦ ଆସିଲା ଆଜିର ଇଏ ଶୁଣେଇବାର।
ଆମର ଯୋଉ ଏଇ ରାମ ମନ୍ଦିରର ଫଇସଲାଟା ହେଲା, ବହୁତ ଖୁସି ସମସ୍ତେ, ସାରା ହିନ୍ଦୁ ଖୁସି। ତାର ଫାଷ୍ଟ କାରଣ ହେଲା କ'ଣ, ଦି ଜଣ ଯାକୁ ଭଲ ଭାବରେ ଫଇସଲା ମିଳିଲା, ହିନ୍ଦୁ ଆଉ ମୁସଲମାନ। ଏଇ ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ଫଇସଲା ମିଳିଲା, ଆମର ସୁପ୍ରିମକୋର୍ଟ ଦେଲେ, ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଖୁସି। ଆଜି ଆମର ସତ୍ସଙ୍ଗ, ଆମର ଇଏ ଭଗବାନ କଥାରେ ଆମେ ସବୁ ରାମଚନ୍ଦ୍ରଙ୍କର ଇଏ ଦୀପ ଜାଳି ପ୍ରାର୍ଥନା କରୁଛୁ, ଆମେ ସମସ୍ତେ ହିନ୍ଦୁ ମୁସଲମାନ ସମସ୍ତେ ଆମେ ଭଲ ଭାବରେ ମିଳିମିଶି ରହିବା। ଆମର ଆଗାମୀ ଦିନ ସମସ୍ତଙ୍କର କେମିତି ଭଲ ହବ, ଆମେ ସମସ୍ତେ ଭାଇ ଭାଇ ହୋଇ ରହିବା, ବିବାଦ ଲାଗିବାନି, ବିବାଦ କରିବାନି।
ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ସେଥିରେ ଆମେ ସବୁ ଖୁସି ଅଛୁ। ଆମର ସେଠି ରାମ ମନ୍ଦିର ବନିବ ଅଯୋଧ୍ୟାରେ, ସେଥିରେ ସମସ୍ତେ ବି ଖୁସି ଅଛନ୍ତି। ଆଉ ମୁସଲମାନ ଭାଇମାନଙ୍କ ପାଇଁ ବି ଯେଉଁ ମସଜିଦ୍ ବନେଇବା ପାଇଁ 6 ଏକର ଜମି ବି ଦେଲେ, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ।
ଲାଗିଲା। ସୁପ୍ରିମକୋର୍ଟ ଯୋଉ ରାୟ ଦେଲା ରାମ ମନ୍ଦିର ତିଆରି କରିବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗିଲା। ମୁସଲମାନ ଭାଇମାନଙ୍କ ପାଇଁ ଯେଉଁ ମସଜିଦ୍ ତିଆରି କରିବା ପାଇଁ ବି ଜାଗା ଦିଆଗଲା, ସେଥିପାଇଁ ବି ବହୁତ ଖୁସି ଲାଗିଲା। ସୁପ୍ରିମକୋର୍ଟ ରାୟ ବହୁତ ଖୁସି ଅଛି।